ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଅଛି ଶିମଲା ବସ୍ ଷ୍ଟପ୍ରେ ଅଛି। ତ ଆଜି ଆମର ଲାଷ୍ଟ ଡେ ଥିଲା, ତ ମୋତେ କାଲି ଆମର ଲାଷ୍ଟ ଡେ ଥିଲା। ତ ଆଜି ସକାଳେ ସକାଳେ ରୁମ୍ ଚେକ୍ ଆଉଟ୍ କରିକି ବସ୍ ଷ୍ଟାଣ୍ଡ ଚାଲି ଆସିଛେ, କାହିଁକିନା ଆମେ ସକାଳେ 6ଟାରେ ଉଠି ପଡ଼ିଥିଲେ, ସେତେ ବହୁତ ଅନ୍ଧାର ଥିଲା। ତ ବର୍ତ୍ତମାନ ଟେମ୍ପରେଚର୍ କହିବାକୁ ଗଲେ ବର୍ତ୍ତମାନ 3 ଡିଗ୍ରୀ ପାଖାପାଖି ଅଛି। ତ ଆମର ଏବେ 8ଟାରେ ଗାଡ଼ି ଅଛି, ତ ଗାଡ଼ି ଟିକେଟ୍ ବୁକିଂ କରିଲିଛେ, ତ 8ଟାରେ ମନାଲି ଯାଉଛେ। ତ ଆଜିକା ସଫର ବହୁତ ମଜାଦାର ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆକ୍ଚୁଆଲି ରୁମ୍ରେ ଯେତେ ଚେକ୍ ଆଉଟ୍ କଲି, ଆପଣଙ୍କୁ ଦେଖେଇ ପାରିନଥିଲି। ତ ସେତେବେଳେ ଆମ ପାଖ ଟାଇମ୍ ବହୁତ ସର୍ଟ ଥିଲା। ତ 7ଟା ବେଳେ ଉଠିଥିଲେ, ତ ଦିନ 7ଟା ବେଳେ ଉଠିଥିଲେ, ରେଡ଼ି ହେଇ ରୁମ୍ ଚେକ୍ ଆଉଟ୍ କରି ଏଠି ପହଞ୍ଚିବାକୁ ବହୁତ ଟାଇମ୍ ଲାଗିଯାଇଥିଲା। ତ ଏଠିକା ରୋଡ଼ ବହୁତ ଉପରକୁ ନିଚ କରିବାକୁ ପଡ଼େ, ସେଇଥିପାଇଁ ବହୁତ ଟିକେ ଅସୁବିଧା ହେଲା। ଦେଖାଯାଏ ଯେ କି ଶିମଲାରେ ରେଲ ବସ୍ ଷ୍ଟପ୍, ତ ସରକାରୀ ବସ୍ ଦେଖାଉଛି, ଯେଉଁ ବସ୍ରେ ଆମେ ଟ୍ରାଭେଲିଂ କରିବା, ଯେ କି ଶିମଲା ଟୁ ମନାଲି। ତ ଆକ୍ଚୁଆଲି ଦେଖିପାରୁଥିବେ, ଏ ଯେଉଁ ଠିଆ ହେଇଛି, ଏଇଟା ହେଉଛି ଆମର ବସ୍, ଯିଏକି ଶିମଲା ଟୁ ମନାଲି ଯିବ। ତ ଚାଲନ୍ତୁ, ଆଜିକା ସଫର କେମିତି ରହିବ ଶିମଲା ଟୁ ମନାଲି ଦେଖିବା, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କଲେ ତ ଫାଇନାଲି ଆମର ଗାଡ଼ି ଛାଡ଼ି ଦେଇଛି, ତ ଶିମଲାରୁ ମନାଲି ଯାଉଛେ। କିଛି ଦେଖାଯାଏ ବସ୍। ଯାଇକି 4 ଘଣ୍ଟା ସଫର ପରେ ଫାଇନାଲି ଏଇ ଜାଗାରେ ଠିଆ ହେଇଛି। ତ ଦେଖିପାରୁଥିବେ, ବସ୍ ଆମର ଠିଆ ହେଇଛି। ତ ସେଇ ସାଇଡ଼୍ରେ ଆମର ହୋଟେଲ ଅଛି, ମାନେ ହଁ, ହୋଟେଲ ଆମେ ସମସ୍ତେ ଖିଆପିଆ କରୁଛୁ। ତ କିଛି ଏପରିକା ଭ୍ୟୁ ରହିଛି, ତ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଠି ଆମର ଯାଉଛେ ଶିମଲା ଟୁ ମନାଲି, ତ ବାଇ ରୋଡ଼ ବସ୍ରେ ଯାଉଛେ। ଟୋଟାଲ୍ ଟାଇମ୍ ଲାଗିଯିବ 8-10 ଘଣ୍ଟା ଟାଇମ୍ ଲାଗିଯିବ। ତ ବର୍ତ୍ତମାନ ମୁଁ କିଛି ଖାଉନି। ତ ଆମ ସେଠି ପହଞ୍ଚିବାକୁ କମ୍ ସେ କମ୍ 4ଟା 5ଟା ହେଇଯିବ। ତ ସେଠି ଗଲା ପରେ ଆପଣଙ୍କୁ ସମସ୍ତେ ଦେଖିବି କି ସେଠିକାର କେମିତି କ'ଣ। ତ ଚାଲନ୍ତୁ ଯିବା। ପହଞ୍ଚି ଯାଇଛୁ କୁଲ୍ଲୁ ମନାଲିରେ। ତ ଏଇଠୁ କମ୍ ସେ କମ୍ 40 କିଲୋମିଟର ବାକି ଅଛି ଯାଇକି ମନାଲିରେ ପହଞ୍ଚିବ ମଲ୍ ରୋଡ଼ରେ। ତ କିଛି ଏପରି ଦେଖିବାକୁ ମିଳେ। ତ ଇଏ ହେଉଛି କୁଲ୍ଲୁ ମନାଲି, ଯିଏକି ଇଏ ବସ୍ ଷ୍ଟପ୍। ତ ଏମିତି କିଛି ବସ୍ ରହିଛି, ଦେଖିପାରୁଥିବେ, ସରକାରୀ ବସ୍। ତ ଆମର ଇଏ ହେଉଛି ଆମର ଇଏ ବସ୍, ଠିକ୍ ଅଛି। ତ ଇଏ କୁଲ୍ଲୁ ମନାଲି। ତ ଆପଣ ଇଏ ପାହାଡ଼ ଦେଖିପାରୁଥିବେ ନା? ତ ପାହାଡ଼ ସେ ସାଇଡ଼୍ ଦେଖନ୍ତୁ, ସେ ଧୂଆଁ ଉଠୁଛି, ତ ସେ ପୁରା ସ୍ନୋ ହିଁ ଭରି ରହିଛି। ତ ଏମିତି କିଛି ପାହାଡ଼ ଉପରେ ବି ଘର ହିଁ ଅଛି। ତ ଆମେ ବର୍ତ୍ତମାନ ଅଛୁ କୁଲ୍ଲୁ ମନାଲିରେ। କମ୍ ସେ କମ୍ 40 କିଲୋମିଟର ପରେ ମନାଲିରେ ପହଞ୍ଚିଯିବୁ। ତ ଆମେ ସକାଳେ ବାହାରିଥିଲୁ, 8ଟାରେ ବାହାରିଥିଲୁ, କିନ୍ତୁ ରୁମ୍ରୁ ଯେତେବେଳେ ବାହାରିଥିଲୁ 7ଟାରେ ବାହାରିଥିଲୁ। ତ 8ଟାରେ ବସ୍ରେ ବସିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ଆହୁରି ଗୋଟେ ଘଣ୍ଟା ଲାଗିବ 40 କିଲୋମିଟର ଯିବା ପାଇଁ। ତ ଇଏ ହେଉଛି କୁଲ୍ଲୁ ମନାଲିର ବସ୍ ଷ୍ଟପ୍। ତ ଚାଲନ୍ତୁ।
चलो चलो बाबू।
चलो चलो।
ये तो लगी थी बड़ी अच्छी।
तीन लोग। ତ ସାଙ୍ଗମାନେ, ଫାଇନାଲି 10 ଘଣ୍ଟା ସଫର ପରେ ମନାଲିରେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ କିଛି ଏମିତି ଦୃଶ୍ୟ, ଇଏ ମନାଲିର କିଛି ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ଇଏ ପାହାଡ଼ କେମିତି ସ୍ନୋ ଭରି ରହିଛି।
ତ ଏବେ ଆମେ ଯାଉଛେ ମଲ୍ ରୋଡ଼କୁ। ତ ସେଠି ଯାଇ ଆମକୁ ରୁମ୍ ଦେଖିବାକୁ ପଡ଼ିବ। କେଉଁଠି ରୁମ୍ ଆମେ ଆକ୍ଚୁଆଲି ଜାଣିନାହିଁ, ତ ଦେଖିବା ଚାଲନ୍ତୁ। ଆକ୍ଚୁଆଲି ଇଏ ମୋ ସାଙ୍ଗ ଆଉ ଇଏ ହେଉଛି ସେଇ ମଲ୍ ରୋଡ଼।
गीजर वगैरह सब कुछ है।
କିଛି ଏପରିକା ଦୃଶ୍ୟ ମଲ୍ ରୋଡ଼ରେ।
खाना नास्ता खाने का 150, कहिले 50, कहिले त केही बेला त 10 रुपियाँ नि भएन, आज 100 कमाएँ।
ସାଙ୍ଗମାନେ ଦେଖନ୍ତୁ କେମିତି ବରଫ ଜମା ହେଇକି ଅଛି। ଆକ୍ଚୁଆଲି ଆମକୁ ରୁମ୍ ଦେବା ପାଇଁ କିଏ ଜଣେ ଆସିଥିଲେ, ଡାକିଲେ ଯିଏକି ସବୁ ରକମ ଆଭେଲେବୁଲ୍ ଅଛି, ତ ସେଠି ଆମକୁ ନେଇଯାଉଛନ୍ତି। ଚଲ ଯିବା। Excuse me sir, please. Actually ଆମ ରୁମ୍କୁ ଆସିଛେ, କେତେ ପଇସା କ'ଣ ଆମେ ଜାଣିନୁ। ରୁମ୍ ଆଗେ ଦେଖିବା, ତାପରେ ଡିସାଇଡ଼୍ କରିବା।
ये आपका होटल है?
हाँ जी, मेरा खुद का भैया, किसी का लेना देना नहीं है आप।
किसका है?
हाँ जी,
देखा ये रूम
बस आ रहा
वो सब है।
बैग रख दो आराम से चेक करो। बाकी घूमने का हमने कभी ऊपर नहर कुंड वगैरह जाना होगा ना बर्फ में, नहर कुंड बर्फ में जाना होगा घूमने के लिए, जहाँ एडवेंचर, हाँ वो भी है पूरा हमारा लड़का है।
हाँ, पहले रूम चेक कर लेते, बाद में
जाइए सर, ऊपर लड़का है,
व्यू पॉइंट देख।
ତୁମେ ଏଇଠି ରୁହ,
हाँ जाइए ऊपर
ତୁମେ ଏଇଠି ରୁହ ହେଲା।
चेक कर लो, दो कैटेगरी का रूम होगा।
ତ ବର୍ତ୍ତମାନ ଆମେ ଯାଉଛେ ରୁମ୍ର ଚେକ୍ କରିବା ପାଇଁ, ରୁମ୍ରେ କ'ଣ କ'ଣ ଆଭେଲେବୁଲ୍ ଅଛି, ଫେସିଲିଟି କ'ଣ ଅଛି। ଚାଲ ଯିବା। ଆକ୍ଚୁଆଲି ଉପରକୁ ଯାଉଛେ ମୁଁ ଆଉ ମୋର ସାଙ୍ଗ। କେମିତିକା ରୁମ୍ ଜାଣିନି, ଦେଖିବା।
ये है। हेलो, दूसरे सामने
गीजर नहीं, हाँ
गीजर सब में
ଆକ୍ଚୁଆଲି ବାଥରୁମ୍ ରୁମ୍ ତ ସବୁ ଠିକ୍ଠାକ୍ ଅଛି, ତ ପ୍ରାଇସ୍ କେତେ କିସ ସେଟା ଦେଖିବା। ଆଉ ଗୋଟେ ରୁମ୍ ଦେଖିବା।
ऊपर वाला नहीं है ऊपर।
ऊपर में फिर वो बैक का है, जैसे ये है ना एक नंबर, वैसा है ऊपर में फिर।
हाँ हाँ, थोड़ा हाइट में होगा तो अच्छा होता है।
मतलब उसमें व्यू नहीं है, फिर व्यू इन दोनों में ही है।
इस दोनों में व्यू है ना।
बालकनी टाइप का कुछ नहीं है।
बालकनी वगैरह नहीं है। और बालकनी वाले रूम में वैसे ठंड होती है, ये रूम है इसमें बालकनी नहीं है तो ठंड नहीं होगी रात में।
ये रूम का किराया कितना का?
हाँ जी, ये 900 वाला है, ये 800 वाला है।
ये रूम का किराया कितना का?
ଆମେ ବସ୍ରେ ଓହ୍ଲେଇକି ଆମ ଫାଇନାଲି ରୁମ୍ ମିଳିଯାଇଛି। ଏଇ ଗଳିରେ ଭିତରେ ଆମ ରୁମ୍ ଅଛି। ତ ଆମେ 10 ଘଣ୍ଟା ଟ୍ରାଭେଲ୍ କରି କିଛି ଖାଇନଥିଲେ, ତ ବର୍ତ୍ତମାନ ଆମ ବାହାରକୁ ବାହାରିଛେ ମଲ୍ ରୋଡ଼କୁ, ଦେଖିବା କ'ଣ ଖାଇବାକୁ ଅଛି। ଆଉ ଦୁଇ ଜଣ ସାଙ୍ଗ ବି ଅଛି। ତ ଆପଣ ଦେଖିପାରୁଥିବେ କିଛି ମଲ୍ ରୋଡ଼ରେ ଏମିତି ସିନ୍ ଅଛି। ତ ଦେଖିବା କ'ଣ ଖାଇବାକୁ ମିଳିବ। ଆକ୍ଚୁଆଲି ମନାଲିରେ ମନାଲି ମଲ୍ ରୋଡ଼ କିଛି ଏମିତି ଦୃଶ୍ୟ, ଯିଏକି ଆପଣ ଦେଖିପାରୁଥିବେ ସେ ପାହାଡ଼ ଉପରେ କେମିତି ସ୍ନୋ ଭରି ଅଛି। ଆଉ ତଳେ ଦେଖିପାରୁଥିବେ ଏ ସାଇଡ଼୍ରେ ଚାରିଆଡ଼େ ସ୍ନୋ ହିଁ ସ୍ନୋ। ତ ଏମିତି କିଛି ଏଠି ବର୍ତ୍ତମାନ କହିବାକୁ ଗଲେ ଟେମ୍ପରେଚର ବର୍ତ୍ତମାନ 1-2ରେ ଅଛି। ଦେଖନ୍ତୁ ପୁରା ବରଫ ବି ବରଫ, ସ୍ନୋ ହିଁ ସ୍ନୋ। ଆକ୍ଚୁଆଲି ଏଠି ଖାଇବାକୁ କେଇଠି କ'ଣ ମିଳେ ଆକ୍ଚୁଆଲି ଆମେ ଜାଣିନି। ହୋଟେଲ କେଇଠି କ'ଣ ଖାଇବା ଆକ୍ଚୁଆଲି ଆମେ ଜାଣିନୁ। ଦେଖୁଛେ କ'ଣ କେଇଠି ଖାଇବାକୁ ହେବ। ତ ଚାଲ ଯିବା। ସ୍ନୋ ହିଁ ସ୍ନୋ ହିଁ, ମଜା ଆସିଯାଉଛି। ଆକ୍ଚୁଆଲି ଏଠି ବହୁତ ଜୋରରେ ଥଣ୍ଡା, ତ ଆପଣ ଦେଖିପାରୁଥିବେ ପୁରା ସ୍ନୋ କେମିତି ଭରି ରହିଛି। ଆକ୍ଚୁଆଲି ରାତିରେ ମାଇନସ୍ ଚାଲିଥାଏ, ତ ରାତି ପାଇବା ଆଗରୁ ଏ ମଲ୍ ରୋଡ଼ରେ ପୁରା ବରଫ ଜମିଯାଏ, ପୁରା ଚାଦର ଭଳି ତ ବରଫ ଜମିଯାଏ। ତ ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗୁଛି, କେଉଁଠି କ'ଣ ଖାଇବା ଆମେ ଜାଣିନୁ। ତ ଦେଖୁଛେ କେଉଁଠି ଖାଇବା, ଆମେ ହୋଟେଲ ଦେଖୁଛେ। ଆକ୍ଚୁଆଲି ମଲ୍ ରୋଡ଼ରେ ବହୁତ ସାରା ଲୋକ ବୁଲୁଛନ୍ତି, ବହୁତ ଜାଗାରୁ ବହୁତ ଲୋକ ଆସନ୍ତି ମଲ୍ ରୋଡ଼ରେ ବୁଲିବା ପାଇଁ। ନେକ୍ସଟ ଲେବୁଲ୍ ଥଣ୍ଡା, ନେକ୍ସଟ ଲେବୁଲ୍। ଆକ୍ଚୁଆଲି ଦେଖିପାରୁଥିବେ କେତେ ସ୍ନୋ ଭରି ରହିଛି, ପୁରା ପାହାଡ଼ ଭଳି ସ୍ନୋ ଭରି ରହିଛି। ଆକ୍ଚୁଆଲି ଏସବୁ କ'ଣ କରାଯାଏ ନା, ତ ରାତି ପାଇବାକୁ ପାଇନେ ତ ଏଠି ପୁରା ବରଫର ଚାଦର ଭଳି ହେଇ ପଡ଼ିଥାଏ ନା। ତ ସରକାରୀ ଲୋକମାନେ କ'ଣ କରନ୍ତି ନା, ତ ୟାକୁ ସାଇଡ଼୍ କରିକି ପାଖରେ ଲଗେଇ ରଖନ୍ତି। ତ କିଛି ଏପରିକା ଦେଖାଯାଏ ସ୍ନୋ। ଭାଇ, ନେକ୍ସଟ ଲେବୁଲ୍ ଥଣ୍ଡା ଏଠି। ଦେଖନ୍ତୁ ସାଙ୍ଗମାନେ, ସ୍ନୋ ହିଁ ସ୍ନୋ ହିଁ। ଏ ରାଜୁ ଭାଇ, ସେ ବସ୍ ଷ୍ଟାଣ୍ଡକୁ ଚାଲ ତ, ସେଠି ଖାଇବା ମିଳେ। ଫାଇନାଲି ଆମେ ହୋଟେଲ ଖାଇକି ଆସି ବାହାରି ଆସିଛେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ମଲ୍ ରୋଡ଼ରେ ବୁଲୁଛେ। ତ ମଲ୍ ରୋଡ଼ରେ ଏମିତି କିଛି ସ୍ନୋ ଦେଖିବାକୁ ମିଳିବ। ତ ଯେଉଁଆଡ଼େ ଦେଖିବେ ନା ସ୍ନୋ ହିଁ ସ୍ନୋ ପାଇବ। ତ ଏଠି ଶହେ ଶହେରେ ଥଣ୍ଡା ଚାଲିଛି, ପୁରା ପୁରା ଭରପୁର ଥଣ୍ଡା ଚାଲିଛି ବର୍ତ୍ତମାନ। ଆକ୍ଚୁଆଲି ମୁଁ ରୁମ୍ରେ ଆସିବା ସମୟରେ ନା, ଆକ୍ଚୁଆଲି ମୁଁ ରୁମ୍ରେ ଆସିବା ସମୟରେ ମୋର ଯେଉଁ ଟୋପି ଆଉ ଗ୍ଲୋଭ୍ସ ମୁଁ ରୁମ୍ରେ ଛାଡ଼ି ଦେଇ ଆସିଲି। ତ ଆକ୍ଚୁଆଲି ମୁଁ ନେଇକି ଆସିନଥିଲି। ତ ବହୁତ ଜୋରରେ ଥଣ୍ଡା ଲାଗୁଛି ବର୍ତ୍ତମାନ। ତ ଏମିତି କିଛି ମଲ୍ ରୋଡ଼ରେ ଭ୍ୟୁ ରହିଛି, ଯାଇକି ଆମ ସାଙ୍ଗ ଯାଇଛି ତ କାଲି ସଲାଙ୍ଗ ଭ୍ୟାଲି ବୁଲିବାକୁ ଯିବା ପାଇଁ। ତ ସେଠି ଗାଡ଼ି କେତେ କ'ଣ ନେବ ରେଟ୍ ପଚାରିବାକୁ ଯାଇଛି। ତ ବର୍ତ୍ତମାନ ମୁଁ ଏଇଠି ଅଛି, ବୁଲୁଛି ଆଉ ଆପଣଙ୍କୁ ଦେଖୁଛି ଏଠିକାର ଭ୍ୟୁ କେମିତି। ତ ଆକ୍ଚୁଆଲି ମୁଁ ଏଠୁ ଗଲେ ମୋର ରୁମ୍ର ଭ୍ୟୁ ମୁଁ ଆପଣଙ୍କୁ ଦେମି। ତ
सुपारी नहीं है।
लो भाई 10 रुपये और दे दो।
10 ଟଙ୍କା, 10 ଟଙ୍କା ଦେଇଦିଅ,
କ'ଣ
10 ଟଙ୍କା, 10 ଟଙ୍କା,
ଏକ ନମ୍ବର ଭାଇ, ଏକ ନମ୍ବର।
10 ଟଙ୍କା।
हेलो,
ତୁମ କଣ ନାହିଁ,
अभी तो हम रूम
ତୁମ ଘର ଏଇଠି ନା, ମୁଁ ରୁମ୍ରେ ରହିଛି ଭାଇ। ଚାଲ ଦିଅ।
बोल ना बस।
बह वनान येल्ले चे ठीक गसी कह।
ଆକ୍ଚୁଆଲି ସାଙ୍ଗ, ଏବେ ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ନା, ଯେଉଁ ନିଆଁ ଜଳେଇକି ଯେଉଁ ପାନ ଖାଇଲେ ନା, ଆକ୍ଚୁଆଲି ଖାଇନି ତ ସତ, ଠିକ୍ ଅଛି, ଭଲ ତ ଲାଗିଲା, ଲେକିନ୍ କିଛି ସମୟ ପରେ ନା ବହୁତ ଖରାପ ଲାଗିଲା, ମୁଁ କାଢ଼ି ପକେଇଛି, ମୋତେ ବାନ୍ତି ଉଠଉଲା ସତ କହିବାକୁ ଗଲେ। ତ ଏମିତି କିଛି ମଲ୍ ରୋଡ଼ ଭ୍ୟୁ ରହୁଛି। ଆକ୍ଚୁଆଲି ଶିମଲା ଟୁ ନା ତ ମନାଲିରେ ତ ମଲ୍ ରୋଡ଼ର ଭ୍ୟୁ ବହୁତ ଶାନଦାର ଜବରଦସ୍ତ ଆସୁଛି। ତ ଦେଖିପାରୁଥିବେ କେମିତି ସ୍ନୋ ହିଁ ଭରି ରହିଛି, ଆଉ ସେ ବିଲ୍ଡିଂରେ ସବୁ ଉପରେ ଛାତରେ ତ ସ୍ନୋର ଚାଦର ଭଳି ପଡ଼ି ରହିଛି। ଇଏ ହେଉଛି ମନାଲିର ମଲ୍ ରୋଡ଼ର ଭ୍ୟୁ। ଏମିତି କେଠି କେଠି ଯିବ?
बोलो भाई जी, गाड़ी के लिए स्नो पॉइंट के लिए
सोलंग के लिए कितना है?
2000 भाई जी। कितने लोग हैं?
3 आदमी है।
2000 का।
कौन सा पॉइंट में छोड़ेगा?
जाना होगा तो 1800 देना, आना जाना रहेगा।
कौन सा पॉइंट में छोड़ेगा? ऊपर छोड़ेगा नहीं नीचे छोड़ देगा? पूरा ऊपर तक लेके जाएगा?
जहाँ तक बैरियर लगा वहाँ तक लेके जाएंगे। सोलांग आज ही छोड़ा, सोलांग बंद था। देहरादून तक जा रही थी गाड़ी। जाना तो ले जाओ, नंबर ले जाओ, जाना है तो।
ठीक है।
ତାହେଲେ ସିଏ ତ ସେ କହିଲା 1500
ସେ କହୁଛି ପୁରା ଉପରକୁ ନେଇ ହାତ ହବ।
କିଏ ସେ ଗାଡ଼ି ବାଲା ଆମ କଲେଜ ବାଲା ନାଇଁ
ହଁ, ଆମ ଲଜ୍ ତ ଗଣ୍ଡଗୋଳ କରୁଛି।
କିଏ
ଇଏ କରୁଛି।
ଇଏ ତ ଟ୍ରାକିଂ କରତେ କହୁଛି ଏଇ ଯେ ହୋଟେଲ ବାଲା।
କିଏ?
ଆଉ ସେଠି ଯେ ପଚାରିଥିଲେ ସେ କହିଲେ କି ଯେ ପୁରା ଭିତରକୁ ପର୍ଯ୍ୟନ୍ତ ଯିବ।
ଏଜେଣ୍ଟ ତାର ବି ତ ଏଜେଣ୍ଟ ତାର ନା।
ତ ଆକ୍ଚୁଆଲି ସାଙ୍ଗମାନେ, ଏଠି ବହୁତ ସାରା ଦଲାଲ ଘୁରୁଛନ୍ତି, ଯେମିତି ସେ କହୁଛନ୍ତି ଯେ ମନର ସଲାଙ୍ଗ ଭ୍ୟାଲି ଯିବା ପାଇଁ ନା, ତ କିଏ କହୁଛି 1500 ନେବେ, କିଏ କହୁଛି 1700 ନେବେ, କିଏ କହୁଛି 2500 ନେବେ, ଏମିତି କିଛି। ତ ତଳ ଦେଖିପାରୁଥିବେ ନା, ତ ସ୍ନୋ ଭରି ରହିଛି, ତ ବହୁତ ଜୋରେ ସ୍ଲିପ୍ ହେଉଛି। ଯଦି ଟିକେ ସ୍ଲିପ୍ ହେବ ନା, ତ କଚାଡ଼ିକି ତଳେ ପଡ଼ିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଏଠିକାର ଭ୍ୟୁ କେମିତି କ'ଣ। ତ ଇଏ ହେଉଛି ରୋଡ଼ ଯେଉଁଠି ଗାଡ଼ି ଯାଉଛି। ତ ମୁଁ ଆପଣଙ୍କୁ ଏକ ଭଲ ନଜାରା ଗୋଟେ ଦେଖାଉଛି। ତ ଇଏ ହେଉଛି ରୋଡ଼ ସାଇଡ଼ରେ ଏମିତି କିଛି ଭ୍ୟୁ, ଆଉ ଉପରେ ଦେଖିପାରୁଥିବେ କେବଳ ସ୍ନୋର ଚାଦର ଭଳି ପଡ଼ି ରହିଛି। ଆକ୍ଚୁଆଲି ସମସ୍ତେ କହୁଛନ୍ତି ଯେ ଆଜି ମଲ୍ ରୋଡ଼ରେ ସବୁଠୁ ବେଶୀ ଭିଡ଼ ହେଉଛି ଆଜି। ତ ଆକ୍ଚୁଆଲି ଚାଲିବାକୁ ବହୁତ ବଡ଼ ଡର ଲାଗୁଛି। ଫାଇନାଲ୍ ଆମେ ମଲ୍ ରୋଡ଼ରେ ଘୁରିକି ଆଇଲେ, କାହିଁକି ନା ଆମେ ସେତେବେଳେ ଖାଇ ନଥିଲେ। ତ ସେତେବେଳେ ଖାଇକି ତ ଏବେ ବୁଲିକି ଆଇଲେ, ରାତି 9ଟା ହେଲା। ତ ରାତିରେ ଖାଇବା ପାଇଁ କିଛି ପାର୍ସଲ ନେଇକି ଆଇଲେ। ତ ଏବେ ଆମେ ଯାଉଛୁ ରୁମ୍କୁ। ତ କିଛି ଏବେ ମୁଁ ରୁମ୍ରେ ଅଛି। ତ ବିକା ଟାଇମ୍ରେ ଯେତେବେଳେ ରୁମ୍ ନେଇଥିଲେ, ରୁମ୍ରୁ ବାହାରୁ କିଛି ଖାଇକି ପାର୍ସଲ ନେଇକି ଆସି ରୁମ୍ରେ ରଖିଛେ। ତ ବର୍ତ୍ତମାନ ମୁଁ ମନାଲିରେ ଟେମ୍ପରେଚର୍ 8 ଡିଗ୍ରୀ ଚାଲିଯାଇଛି, ତ ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି। ତ ବର୍ତ୍ତମାନ ରାତି 10ଟା ହେଇଗଲାଣି। ଏବେ ମୁଁ ରୁମ୍ରେ ଥିଲି, ବାହାରକୁ ଯାଇଥିଲି, କିଛି କାମ ଥିଲା। ତ ଏବେ ଆସିଲି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓରେ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମେ ଦେଖବା ନେକ୍ସଟ ଧମାକାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thanks for watching, love you, bye.